ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ନମସ୍କାର, ମୁଁ ସ୍ମୃତି, ଡକ୍ଟର ଟକ୍ ଶୋକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପ୍ରି କନସେପସନାଲ କାଉନସେଲିଂ ବିଷୟରେ। ଆମ ସହିତ ଅଛନ୍ତି EMRI ହସ୍ପିଟାଲ୍ସର ରିନାଉଣ୍ଡ ଗାଇନୋକୋଲୋଜିଷ୍ଟ ଡକ୍ଟର ଶିବାନୀ ଦେବୀ ମ୍ୟାମ୍। ନମସ୍କାର, ଆମ ଶୋକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମେ ମୁଁ ପଚାରିବା ପାଇଁ, ଆମେ ଜାଣିବା ପାଇଁ ଚାହିଁବୁ କି ପ୍ରି କନସେପସନାଲ କାଉନସେଲିଂଟା ଏକ୍ଜାକ୍ଟଲି କ'ଣ?
ପ୍ରି କନସେପସନାଲ କାଉନସେଲିଂ ର ଟର୍ମ ଭିତରେ ହିଁ ଅଛି ତା ମାନେଟା କ'ଣ। ଯେମିତି ପ୍ରି is before ଆଉ କନସେପସନ୍ ହେଲା ପ୍ରେଗନେନ୍ସି। ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଆମର କ'ଣ ଟାଇପ୍ର କାଉନସେଲିଂ ଦରକାର, ଆମକୁ ଡକ୍ଟର ସହିତ ଯାଇକି କ'ଣ କ'ଣ ଡିସ୍କସନ୍ କରିବାର ଅଛି ଯେ ମ୍ୟାଡ଼ାମ୍, ଆମେ ପ୍ରେଗନେନ୍ସି ନାଉ ପ୍ଲାନ୍ କରିବାକୁ ଚାହୁଁଛୁ, ତାହେଲେ ଆମେ କ'ଣ ଏକ୍ଜାକ୍ଟଲି କରିବା କଥା, ସେ ବିଷୟରେ ଡିସ୍କସନ୍ଟା ହେଲା ପ୍ରି ପ୍ରେଗନେନ୍ସି କାଉନସେଲିଂ।
ଆଜ୍ଞା, ତ ମ୍ୟାଡ଼ାମ୍, ଆପଣ ଯେଉଁ ଏଇ କଥାଟା କହିଲେ କି ଆମେ ଏଇଟା ପ୍ରି ପ୍ରେଗନେନ୍ସି, ମାନେ ପ୍ରେଗନେନ୍ସିର ପୂର୍ବରୁ ହିଁ ଏଇଟା ଆମକୁ କାଉନସେଲିଂ କରିବାର ନିହାତି ଦରକାର। ତ ଏଇଟା ମ୍ୟାଡ଼ାମ୍, ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି ଫର୍ଷ୍ଟ ଟାଇମ୍ କି ଯେଉଁମାନେ ସେକେଣ୍ଡ ଟାଇମ୍ ବି ହେଉଛନ୍ତି, ଥର୍ଡ଼ ଟାଇମ୍ ବି ହେଉଛନ୍ତି, ସେଇଟା ସମସ୍ତଙ୍କ ପାଇଁ ଦରକାର ନା ଯେଉଁମାନେ ଖାଲି ଫର୍ଷ୍ଟ ଟାଇମ୍ ହିଁ ହେଉଛନ୍ତି ପ୍ରେଗନେଣ୍ଟ?
ନାଇଁ, ଯେହେତୁ ପ୍ରି ପ୍ରେଗନେନ୍ସି କାଉନସେଲିଂ ଏଇଟା, ତା ମାନେ ଯେ ଆମେ ଯେତେ ଥର ବି ପ୍ରେଗନେନ୍ସି ପ୍ଲାନ୍ କରିବା, ତା ପୂର୍ବରୁ ଆମେ ଡକ୍ଟର ସହିତ କନସଲ୍ଟ କରିବା ଦରକାର ଯେ ମ୍ୟାଡ଼ାମ୍, ଆମେ ପ୍ରେଗନେନ୍ସି ପ୍ଲାନ୍ କରୁଛୁ, ତାହେଲେ କ'ଣ ଆମ ପାଖରେ କିଛି ମାନେ ଆମର ସବୁ ଟେଷ୍ଟ ସବୁ ଠିକ୍ ଅଛି କି ନାହିଁ, ଆମର ସବୁ ମାନେ ଯେଉଁ ଅଛି, ଆମର କିଛି ହିଷ୍ଟ୍ରିରେ କିଛି ଅଛି, ମାନେ ଦ୍ୱିତୀୟ ଥର ପାଇଁ, ତୃତୀୟ ଥର ପାଇଁ ପ୍ରେଗନେଣ୍ଟ ହେଉଛନ୍ତି, ସେମାନଙ୍କର କିଛି ଅସୁବିଧା ତ ନାହିଁ, ସେଗୁଡ଼ାକ ଦେଖାଯାଏ। ଡକ୍ଟର ସେଗୁଡ଼ାକ ହିଷ୍ଟ୍ରିରେ ପଚାରେ ଯେ ଆପଣଙ୍କର କିଛି ଅସୁବିଧା ଲାଷ୍ଟ ପ୍ରେଗନେନ୍ସିରେ ହେଇଥିଲା କି, କାରଣ ସେଇ ଜିନିଷଟା ହିଁ ଆଫେକ୍ଟ କରିବ ଆପଣଙ୍କର ଯେଉଁ ନେକ୍ସଟ ପ୍ରେଗନେନ୍ସି ଅଛି। ତେଣୁ ତା ପୂର୍ବରୁ ସମସ୍ତଙ୍କୁ ହିଁ ଦରକାର ପ୍ରେଗନେଣ୍ଟ ହେବା ପୂର୍ବରୁ ଗୋଟେ କାଉନସେଲିଂ ଡକ୍ଟର।
ମାନେ ବେସିକାଲି ଆପଣ କହିବା ପାଇଁ ଚାହୁଁଛନ୍ତି କି ପୁରା କେସ୍ ହିଷ୍ଟ୍ରିଟାକୁ ଷ୍ଟଡି କରିକି ପେସେଣ୍ଟଙ୍କର କାଉନସେଲିଂଟାକୁ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ଯେମିତି ମାନେ pregnancy should be smooth। Smooth ଗୋଟେ କିଛି ଜିନିଷ କରିବା ପୂର୍ବରୁ, ତା ପୂର୍ବରୁ ଯଦି ଆମେ ପ୍ଲାନ୍ କରିଥିବା ଜିନିଷଟାକୁ, ତାହେଲେ ଆମର ସ୍ମୁଥ୍ ରହିବ। ଯେଉଁ ଟୋଟାଲ 9 ମନ୍ଥ ଅଛି, that will be a smooth passage, ତାକି ଆମେ ଗୋଟେ healthy mother and healthy baby after 9 month ପାଇପାରିବା।
ଇଏ କରିପାରିବା। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ କାଉନସେଲିଂଟା ଅଛି, ପ୍ରି କନସେପସନାଲ କାଉନସେଲିଂ ଯେଉଁଟା ଆମେ କହୁଛେ, ଏଇଟା କ'ଣ କରାଯାଏ ୟା ଦେହରେ? ଏଇଟା କ'ଣ ହୁଏ ଏକ୍ଜାକ୍ଟଲି?
ଡକ୍ଟର ଏଇ ପ୍ରି କନସେପସନାଲ କାଉନସେଲିଂରେ ଫାର୍ଷ୍ଟ ତ ହିଷ୍ଟ୍ରି ନିଏ ପେସେଣ୍ଟର। ତ ହିଷ୍ଟ୍ରିରେ ତମକୁ ଆଗରୁ କୌଣସି ରୋଗ ତ ନାହିଁ କି ଆଗରୁ କିଛି ମାନେ ମେଡିସିନ ହେରିକା କିଛି ଚାଲୁଛି, କେତେ ଜଣଙ୍କର ଅଛି ଏପିଲେପ୍ସି ଥାଏ ପେସେଣ୍ଟର।
Various ମାନେ
ଅଲରେଡ଼ି, ହଁ, ଅଲରେଡ଼ି ପେସେଣ୍ଟ ମେଡିସିନ ଚାଲୁଥାଏ, ତାପରେ ପ୍ରେଗନେନ୍ସି ପ୍ଲାନ୍ କରୁଥାନ୍ତି, ତ ସେତେବେଳେ ସେ ଔଷଧ ବନ୍ଦ କରିବାର ଅଛି କି ନାହିଁ, କଣ୍ଟିନ୍ୟୁ କରିବାର ଅଛି। କାରଣ ଆମେ ଏମିତି ଥାଏ, ଯେତେବେଳେ ଆମେ ଜେନେରାଲି ପ୍ରେଗନେଣ୍ଟ ହଉଥାଉ, 2 ସପ୍ତାହ ପରେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରୁ, ତାପରେ ଆଚ୍ଛା, ଆମେ ପ୍ରେଗନେଣ୍ଟ ହେଇଗଲୁ, ଚାଲ ଆମେ ଡକ୍ଟର ଦେଖେଇବାକୁ ଯିବା।
ଦେଖେଇଦେବା।
କିନ୍ତୁ ସେତେବେଳକୁ ହେଇଥାଏ ଯେ ଆରାଉଣ୍ଡ 5-6 ୱିକ୍ ବେଳକୁ ହାର୍ଟ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ ଛୁଆର, ଛୋଟ ବେବିର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ।
Baby ର।
6 ୱିକ୍ ବେଳକୁ ତ ହାର୍ଟ କାର୍ଡ଼ିଆକ୍ ଆକ୍ଟିଭିଟି ବି ଷ୍ଟାର୍ଟ ହେଇଯାଇଥାଏ ଆଉ ସେତେବେଳକୁ ସ୍ପାଇନାଲ କର୍ଡ ବି ଫର୍ମ ହେଇଯାଇଥାଏ। ଯୋଉ ପ୍ରଥମ 3 ମାସ ଅଛି ପ୍ରେଗନେନ୍ସିର, ସେଥିରେ ଅର୍ଗାନୋଜେନେସିସ୍ ହୁଏ, ମାନେ ଅର୍ଗାନ ଗୁଡ଼ାକ ଫର୍ମ ହୁଏ। ଆମେ ଯଦି ଆଗୁଆ ହିଁ ନ ମାନେ କନସଲ୍ଟ କରିବା ଡକ୍ଟରକୁ ଯେ ଆମେ ପ୍ରେଗନେନ୍ସି ପ୍ଲାନ୍ କରୁଛୁ, ତାହେଲେ କିଛି ମେଡିସିନର ଇଫେକ୍ଟ କି କିଛି ପ୍ରୋସିଜିଅରର ଇଫେକ୍ଟ ହିଁ ସେ ବେବି ଉପରେ ପଡ଼ିଯିବ, ତା ଅର୍ଗାନ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଥାଏ କି ଆଗକୁ ଯାଇକି ଆମେ ଜାଣିନଥିବା ତାର ଆଗକୁ କିଛି କମ୍ପ୍ଲିକେସନ୍ ହେବ, କିଛି ମାଲଫର୍ମେସନ୍ ହେଇଯିବ ବେବିରେ କି କିଛି brain development, spinal cord development, ଏମିତି କିଛି କିଛି ହେଇପାରେ।
ହେଇପାରେ। ତ ମ୍ୟାଡ଼ାମ୍, ମେଡିକାଲ ଟେଷ୍ଟ ବିଷୟରେ ତ ଆପଣ କହିଲେ କେମିତି କ'ଣ କରିବା, ତ ୟା ସହିତ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ବିଷୟରେ କିଛି ଏମାନଙ୍କୁ ଜାଣିବା ନିହାତି ଦରକାର କି?
ହଁ, ଇଏ ଯେତେବେଳେ ଆମେ ହିଷ୍ଟ୍ରି ନଉ, ତାପରେ ଆମେ କିଛି ବେସିକ୍ ବ୍ଲଡ୍ ଟେଷ୍ଟ ବି କରାଉ ଯେ ଯୋଉ ସୁଗର ଲେଭେଲ ଠିକ୍ ଅଛି କି ନାହିଁ, କିଛି ଇନଫେକ୍ସନ୍ ତ ନାହିଁ, ସେଇଟା ଠିକ୍ ଅଛି କି ନାହିଁ, ଆନିମିଆ ତ ନାହିଁ, ହିମୋଗ୍ଲୋବିନ୍ ଆଗୁଆ ହିଁ ଲୋ ତ ନାହିଁ, କାରଣ ଆମର ପ୍ରେଗନେନ୍ସିରେ ଅଲରେଡ଼ି ଡାଇଲ୍ୟୁସନ୍ ହୁଏ, ତ ସେତେବେଳେ ଆହୁରି କମ୍ପ୍ଲିକେସନ୍ ହେଇଯାଏ। ମଦରକୁ କିଛି ହାର୍ଟ ଡିଜିଜ୍ ତ ନାହିଁ, ଏସବୁ ଯୋଉ ବେସିକ୍ ଟେଷ୍ଟ ଅଛି ସେଗୁଡ଼ାକ ସବୁ କରାଯାଏ। ନର୍ମାଲ ଯୋଉ ଅଲ୍ଟ୍ରାସାଉଣ୍ଡରେ ସବୁ ୟୁଟ୍ରସ୍, ଓଭରି ଏଗୁଡ଼ାକ ସବୁ ନର୍ମାଲ ଅଛି କି ନାହିଁ ସେସବୁ କରାଯାଏ।
ମାନେ ରୁଟିନ୍ ଚେକଅପ୍ ଆପଣଙ୍କୁ ନିହାତି
ରୁଟିନ୍ ଗୋଟେ ଚେକଅପ୍ ହୁଏ। ମାନେ ତମେ ଗାଡ଼ି କିଣିବାକୁ ଯାଉଛ ତ ତା ପୂର୍ବରୁ ଗାଡ଼ି ବିଷୟରେ ସବୁ ଜାଣି ସାରିଲଣି, ତ ଆମେ ଜାଣିବୁ ଯେ ଆମେ ଏଇ ଗାଡ଼ି କିଣିବାକୁ ଯାଉଛୁ।
ସବୁ detail ଟା ଯେମିତି ଜାଣିବାର ଅଛି।
ତା ପୂର୍ବରୁ ଫୁଲ୍ ପ୍ରି ପ୍ଲାନିଂ ଅଫ୍ the thing କରାଯାଏ।
ଆଜ୍ଞା, ଆଜ୍ଞା।
ତା ସହିତ ବି ଖାଲି ମେଡିସିନ କିମ୍ବା ଆଡଭାଇସରେ ସେଇଟା ବି ହୁଏନି। ତାପରେ ଆମକୁ ଡକ୍ଟର ଦେଖନ୍ତି ଯେ କ'ଣ ଖାଇବା କଥା, କ'ଣ ନ ଖାଇବା କଥା। ଯେମିତି ଆଜିକାଲି it's very common thing କି ଲୋକମାନେ, ହଁ, alcohol is a very new normal thing କି ଆଲକୋହଲ ନେଉଛନ୍ତି। କିନ୍ତୁ ମୁଁ ଯେମିତି କହିଲି, ଫର୍ଷ୍ଟ 3 ମନ୍ଥସରେ ଅର୍ଗାନୋଜେନେସିସ୍ ହୁଏ, ଅର୍ଗାନ ଗୁଡ଼ାକ ଡେଭଲପମେଣ୍ଟ ହୁଏ।
ହୁଏ।
Alcohol is dangerous. ସେତେବେଳେ ଆମର ବେବିର ଡେଭଲପମେଣ୍ଟ ଉପରେ ଏଫେକ୍ଟ କରିଯିବ।
Affect କରିପାରେ।
ପରେ ଆମେ ଜାଣିଲା ବେଳକୁ ଆମ ହାତରେ କିଛି ନଥିବ। ତେଣୁ ଡକ୍ଟର ଆପଣଙ୍କୁ ବୁଝେଇବେ, ନାଇଁ, ଏୟା ଆଲକୋହଲ ନେବେନି, ସ୍ମୋକିଂ କରିବେନି, ଏଇ କିଛି ଯେମିତି ଆମର ପପାୟା ବଗେରା ଏଗୁଡ଼ାକ ନେବେନି, ଏଗୁଡ଼ାକ ମାନେ
ରେଷ୍ଟ୍ରିକ୍ସନ କିଛିଟା ରହୁଛି, କିଛିଟା ନାହିଁ।
କିଛି ଯେମିତି ପ୍ରଥମ 3 ମାସରେ କିଛି କିଛି ଫଳ ଖାଇଲେ ଆମର ଅବର୍ଟିଫେସିଏଣ୍ଟ ଟାଇପ୍ର ଥାଏ, ସେମାନେ ଅବର୍ସନ ହେବାର ରିସ୍କ ଥାଏ। ଆମେ ଡକ୍ଟର କହିବେ, ଆଚ୍ଛା, ପ୍ରେଗନେନ୍ସି ହେଲେ ତାପରେ ଏଇ ଜିନିଷ ଖାଇବେ ନାହିଁ। ଏଗୁଡ଼ାକ ସବୁ ଆଗୁଆ ହିଁ ପ୍ଲାନ୍ କରିକି କହିଥିବେ, ତାକି ଯେଉଁ ବେବି ହବ ତା ଉପରେ ଇଫେକ୍ଟଟା ପଡ଼ିବ ନାହିଁ। ସେଇଟା ହିଁ କରାଯାଏ କାଉନସିଲିଂ ସମୟରେ। ପ୍ଲସ୍ ଯେଉଁ ବେସିକ୍ ସପ୍ଲିମେଣ୍ଟସ୍ ଆମେ ଦଉ, ଫୋଲିକ୍ ଏସିଡ୍ର ସପ୍ଲିମେଣ୍ଟ ଆମେ ଦଉ। କୋଇ ଆସନ୍ତି, ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଆସୁଛନ୍ତି, ତ ଆଟଲିଷ୍ଟ 3 ମନ୍ଥର ଫୋଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍ ଆମେ ଦେଇଥାଉ, ତାକି ଯେଉଁ folic acid is very important for the neural development, ମାନେ ଯେଉଁ ସ୍ପାଇନାଲ୍ କର୍ଡ, ବ୍ରେନ୍ ଡେଭଲପମେଣ୍ଟ ପାଇଁ ବେବିର ବହୁତ ଦରକାର। ଫୋଲିକ୍ ଏସିଡ୍ ମିଳିଲେ ବଡ଼ିରେ କେତେ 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 ଲୋ ଥିବ, ତାହେଲେ ସେଥିରେ ଆମେ ଦେଖାଯାଏ ଯେ ଆନେନକେଫାଲି, ମାନେ ଏମିତି ହେଇଥାଏ ଯେ ମୁଣ୍ଡ ଅଧା ବନିଥାଏ, ସ୍ପାଇନାଲ୍ କର୍ଡରେ କିଛି ମେନିଙ୍ଗୋମାୟୋସିଲ୍, ଏମିତି ଟାଇପ୍ର କିଛି କିଛି ଜିନିଷ ହେଇଥାଏ। ସେଗୁଡ଼ାକ ହେବ ନାହିଁ, ମାନେ ଫୁଲି ସପ୍ଲିମେଣ୍ଟ ହେଇକି ଥିଲେ body is ready to take the pregnancy, ସେଇଥିପାଇଁ କରାଯାଏ।
ମ୍ୟାଡ଼ାମ୍, ଏଇ ସମୟରେ ଭ୍ୟାକ୍ସିନେସନ୍ ନେବା ଉଚିତ କି? ନିହାତି ଦରକାର କି ପେସେଣ୍ଟମାନଙ୍କୁ ଏଇ ଟାଇମିଂରେ?
ୟେସ୍, ଏଇଟା ବିଲକୁଲ ଦରକାର, କାରଣ ଭ୍ୟାକ୍ସିନେସନ୍ is also ମାନେ ଡିସ୍କସ୍ କରାଯାଏ ଏଇ କାଉନସିଲିଂ ସମୟରେ। ଯେମିତି କିଛି କିଛି ଆମର ଇନଫେକ୍ସନ୍ ଅଛି ଯେଉଁଟାକି ଆମର ପ୍ରେଗନେନ୍ସି ଆଫେକ୍ଟ କରେ, ଯେମିତି ଗୋଟେ ହେଲା ରୁବେଲା ଇନଫେକ୍ସନ୍। ତାର ରୁବେଲା ଭ୍ୟାକ୍ସିନେସନ୍ ବିଷୟରେ ଆମେ ନିଶ୍ଚିତ ପଚାରିଥାଉ। ଆଉ ରୁବେଲା ଭ୍ୟାକ୍ସିନେସନ୍ ଗୋଟେ ଲାଇଭ୍ ଭ୍ୟାକ୍ସିନ୍, ତାକୁ ଯଦି ଆମେ ନେବା ବି ତାହେଲେ ତାର ୱାନ୍ ମନ୍ଥ ପର୍ଯ୍ୟନ୍ତ ଆମେ ପ୍ରେଗନେନ୍ସି ମିନିମମ୍ ପ୍ଲାନ୍ କରିବ ନାହିଁ।
କରିପାରିବା ନାହିଁ।
କାରଣ ତା ପୂର୍ବରୁ କଲେ ମେ ବି ଥିଓରିଟିକାଲ ରିସ୍କ ଅଛି ଯେ ଛୁଆ ମାନେ ଆଫେକ୍ଟ ହେବ, କାରଣ ଭାଇରସଟା ହେଲା ଲାଇଭ୍ ଭ୍ୟାକ୍ସିନ୍ ସେଟା। କିନ୍ତୁ ତାପରେ ବି ଆମେ ଏମିତି ଦେଖୁଛୁ ଆଉ କିଛି କିଛି ଭ୍ୟାକ୍ସିନ୍ ଅଛି ଯେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବାର ଅଛି କି ନାହିଁ, କ୍ୟାନ୍ସର ସର୍ଭିକ୍ସର ଭ୍ୟାକ୍ସିନ୍ ନେବାର ଅଛି କି ନାହିଁ, ଏସବୁ ବିଷୟରେ ଡିସ୍କସନ୍ କରିକି ଆମେ କହୁଥାଉ।
କେଉଁ ମହିଳାମାନେ ଏଇ ନିଶ୍ଚିତ ଭାବରେ ଏଇ ପ୍ରି କନସେପସନାଲ କାଉନସିଲିଂଟା କରେଇ ନେବା ଉଚିତ?
ହଁ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ କେଉଁମାନଙ୍କୁ ବହୁତ ହି ଜରୁରୀ। वैसे pre conceptional counselling is must for everybody, କିନ୍ତୁ ଯେଉଁମାନଙ୍କର ଅଛି ଯେ ଆଗୁଆ ହିଁ ହିଷ୍ଟ୍ରି ଅଛି ଯେ ଡାଇବେଟିସ୍ ଅଛି କି ଫ୍ୟାମିଲିରେ ହିଁ ହିଷ୍ଟ୍ରି ଅଛି ଯେ ଡାଇବେଟିସ୍ ଅଛି, କାରଣ ଡାଇବେଟିସ୍ ଗୋଟେ ଜିନିଷ ଯେଉଁଟାକି ହାଇ ବ୍ଲଡ଼ ସୁଗର ଥିଲେ ଛୁଆର ଡେଭଲପମେଣ୍ଟ ପୁଣି ଆଫେକ୍ଟ ହୁଏ, ତାର ଯେଉଁ ବ୍ରେନ୍ ଡେଭଲପମେଣ୍ଟ, ତାର ହାର୍ଟ ଡେଭଲପମେଣ୍ଟ, ଏଗୁଡ଼ାକ ସବୁ ଆଫେକ୍ଟ ହେଇଯାଏ, ତାରେ ପରେ ପୁଣି ଅସୁବିଧା ହେବ। ତେଣୁ ଆପଣଙ୍କୁ ଡକ୍ଟର କହିବ ଯେ ଆଚ୍ଛା, ଏଇ ମେଡ଼ିସିନ ନିଅ, ତାକି ତୁମର ଯେଉଁ ଡାଇବେଟିସଟା ଗୁଡ୍ କଣ୍ଟ୍ରୋଲ ଆସି ସାରିଲା ପରେ ତାପରେ ପ୍ରେଗନେନ୍ସି ପ୍ଲାନ୍ କରିବେ। ସେମିତି କିଛି କିଛି ଇନଫେକ୍ସନ୍ ଅଛି କି ନାହିଁ ଚେକ୍ କରାଯାଏ। ସେ ଇନଫେକ୍ସନ୍ର ଯଦି ଟେଷ୍ଟ ହେଲା, ତା ପାଇଁ ମେଡ଼ିସିନ ଦିଆଯାଏ କି ତାପରେ ପୁଣି ଆପଣ କହିବେ ଯେ ନାଇଁ, ଏବେ ଆପଣ ପ୍ଲାନ୍ କରିପାରିବେ। ସେମିତି ରୁବେଲା ଯେମିତି ଭ୍ୟାକ୍ସିନ୍ କହିଲି, ସେଟା ଭ୍ୟାକ୍ସିନେସନ୍ ପରେ ୱାନ୍ ମନ୍ଥ ପରେ you can plan your pregnancy, କାରଣ ରୁବେଲା ଭାଇରସର ଯଦି ତୁମକୁ ହେଉଛି ଇନଫେକ୍ସନଟା during pregnancy, it will affect କି ବ୍ରେନ୍ ଡେଭଲପମେଣ୍ଟ, ଆଖି, କାନ ସବୁ ଆଫେକ୍ଟ ହେଇଯିବ। ପରେ ଜାଣିଲା ବେଳକୁ ଆଉ ହାତରେ କିଛି ନଥିବ। ତେଣୁ ଆଗୁଆ ହିଁ ଆମ ପାଖରେ ଅଛି ଯେ ଆମେ କେତେ ନଲେଜ ଆମେ ଦେଇପାରିବୁ, ପେସେଣ୍ଟକୁ ଆୱେର୍ କରିପାରିବୁ ଯେ ଆମର these are all kind of thing ଯେଉଁଟାକି ଆମେ ଆପଣଙ୍କୁ ହେଇପାରେ, ତେଣୁ ଆଗରୁ ହିଁ ପ୍ରିପେୟାର ହେଇକି ରୁହନ୍ତୁ। ସେମିତି ଆଉ କିଛି କିଛି କାହାକୁ ହାର୍ଟ ଡିଜିଜ୍ ଅଛି, ମେ ବି ସେଇ କାଉନସିଲିଂ ସମୟରେ ଫର୍ଷ୍ଟ ଟାଇମ୍ ହିଁ ଡିଟେକ୍ଟ ହେବ ଯେ ଆଚ୍ଛା, ଆମର ଗୋଟେ ହାର୍ଟ ଡିଜିଜ୍ ଅଛି ୟା କିଛି କିଡ଼ନୀର ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ରେ କିଛି କ'ଣ ଖରାପ ଅଛି କି ଆନିମିଆ ଅଛି, ଯେଉଁକି ଆନିମିଆ ବହୁତ ହି ନ୍ୟୁଟ୍ରିସନାଲ ଆନିମିଆ ମୋର୍ ପ୍ରିଭାଲେଣ୍ଟ, ମାନେ ଏମିତି ବି ଆଡୋଲେସେଣ୍ଟରେ ୟା ୟଙ୍ଗ ଫିମେଲ୍ସକୁ ମେନ୍ସେସ୍ ସମୟରେ ବେଶୀ ବ୍ଲିଡ଼ିଂ ଯାଇକି ଏମିତି ବି ଆନିମିଆ ପ୍ରିଭାଲେଣ୍ଟ। ଆଣ୍ଡ ସେଇ ଆନିମିଆ ହେଇକି ଯଦି ପ୍ରେଗନେନ୍ସି ରହିଲା, ତାହେଲେ ଆହୁରି କମ୍ପ୍ଲିକେସନ୍, କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି। ଆମେ ଚାହୁଁଛୁ ଯେ କାଉନସିଲିଂ ନେଲେ ଆମେ ଗୋଟେ ସେଫର ପ୍ରେଗନେନ୍ସି ଚାହିଁପାରିବା।
ଚାହିଁପାରିବା।
ସେମିତି କିଛି କିଛି ଜେନେଟିକ୍ ଡିଜିଜ୍ ବି ଅଛି କି ଥାଲେସେମିଆ ହେଇଛି ମଦରକୁ କି ସିକଲ ସେଲ୍ ଡିଜିଜ୍ ହେଇଛି। ଏଇଟା ଗୋଟେ ଅପରଚ୍ୟୁନିଟି ପେସେଣ୍ଟକୁ ଯେ ସେ ଡକ୍ଟର ସହିତ ଯାଇକି କଥା ହେଲେ ଡକ୍ଟର ଗୋଟେ ହିଷ୍ଟ୍ରିର ଲିଷ୍ଟ ଅଛି ଯେ ଏଇ ଏଇ ସବୁ ଜିନିଷ ଅଛି କି ନାହିଁ, ତମ ଫ୍ୟାମିଲିରେ ଏୟା ଏୟା ହିଷ୍ଟ୍ରି ଅଛି କି ନାହିଁ, କିଛି ଇନଫେକ୍ସନ୍ ତ ନାହିଁ, ସବୁ ପଚାରିବେ। ତମର ହାର୍ଟ, ଆଖି, କାନ ସବୁ ମାନେ ସବୁ ଠିକ୍ ଅଛି କି ନାହିଁ, ସବୁ ବେସିକ୍ ଯେଉଁ ବ୍ଲଡ୍ ଟେଷ୍ଟ ଅଛି ସେଗୁଡ଼ାକ ବି ସବୁ ନର୍ମାଲ ଅଛି କି ନାହିଁ, so that you can plan your pregnancy well.
Madam, ଆପଣଙ୍କର ସବୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ପାଇଁକା ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆମର ଆପଣଙ୍କର ଇନଫର୍ମେସନ୍ ଆଉ ସଜେସନ୍ସ ଆଉ ଯାହା ଡିସ୍କସନ୍ ଆମେ କରିଛୁ, ଆମର ସମସ୍ତ ଭ୍ୟୁଅର୍ସକୁ ଏଇଟା ହେଲ୍ପଫୁଲ୍ ହେବ। Thank you.